ରାୟଗଡ଼ା ଜିଲ୍ଲାରେ ଡିଭିଏଫ୍ ଫୋର୍ସ ଦ୍ୱାରା ଆମ୍ବଦୋଳା ଥାନା ଅନ୍ତର୍ଗତ ଜଗଦଲପୁର ଅଞ୍ଚଳର ପୃଥକ ପୃଥକ ସ୍ଥାନରୁ ଚାରୋଟି ଆଇଇଡି ସଫଳତାର ସହିତ ଚିହ୍ନଟ କରାଯାଇଥିଲା। ଏହି ବୋମାଗୁଡ଼ିକୁ ମାଓବାଦୀ ଗୋଷ୍ଠୀ ବା ନକ୍ସଲମାନେ କମାଣ୍ଡ ୱେୟାର ମେକାନିଜିମ୍ ଭାବରେ ପୋତା ଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପୋଲିସ ଇଣ୍ଟେଲିଜେନ୍ସ ଏବଂ ଅପରେସନ ସେଲ୍ ମିଳିତ ଅଭିଯାନରେ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ, ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଡିଭିଏଫ୍ ଫୋର୍ସକୁ ନେଇ ରାୟଗଡ଼ା ଡିଆଇଓସି ଦ୍ୱାରା ଏକ ଅପରେସନ ଆରମ୍ଭ କରାଯାଇଥିଲା। ନକ୍ସଲ ଦ୍ୱାରା ଖଞ୍ଜା ଯାଇଥିବା ବୋମାଗୁଡ଼ିକ ରାୟଗଡ଼ା ଡିଭିଏଫ୍ ଏବଂ ସିଆରପିଏଫ୍ ଚତୁର୍ଥ ବାଟାଲିୟନ ବମ୍ ସ୍କ୍ୱାଡ୍ ଦ୍ୱାରା ନିୟନ୍ତ୍ରିତ ଉପାୟରେ ଆଇଇଡି ଗୁଡ଼ିକୁ ବିସ୍ଫୋରିତ, ବିସ୍ଫୋରଣ ଓ ଡିଫ୍ୟୁଜ କରାଯାଇଥିବା ବେଳେ ଦୁଇଟି ପୃଥକ ପୃଥକ ସ୍ଥାନରୁ ଚାରୋଟି ଆଇଇଡି ମିଳିଥିଲା। ମିଳିଥିବା ବୋମାଗୁଡ଼ିକ ହେଲା ଗୋଟିଏ ପ୍ରେସର କୁକର ବୋମ୍ ଏବଂ ଅନ୍ୟ ତିନୋଟି ଟିଫିନ୍ ବୋମ୍ ମାଟି ତଳେ ପୋତା ଯାଇଥିବା ଦେଖିବାକୁ ମିଳିଛି। ସଫଳତାରେ ବୋମା ଡିଫ୍ୟୁଜ ହୋଇ ପୋଲିସ ଆରକ୍ଷୀ ଅଧୀକ୍ଷକ ତତ୍ପରତା ଯୋଗୁଁ ବହୁତ ଅଘଟଣରୁ ବଞ୍ଚିତ ସଫଳତାରେ ବୋମା ଡିଫ୍ୟୁଜ ହୋଇଥିବା ସୂଚନା ମିଳିଛି।
ରାୟଗଡ଼ା ଜିଲ୍ଲା District Intelligence and Operations Cell DIOC को जो नक्सल माओइस्ट एक्टिविटीज का इंटेलिजेंस ମିଳିବାରେ ଅନୁସାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025 ରେ, एंड ସେ ऑपरेशन के द्वारा चार IEDs successfully detect ହେଇଥିଲା ଆମ୍ବଦୋଳା PS Jagdalpur outpost area ରେ। एंड ସେ ଚାର IEDs Rayagada DVF, District Voluntary Force bomb squad और CRPF 4th Battalion bomb squad ମିଶିକି ଡିଫ୍ୟୁଜ କରିଥିଲୁ। 4 IEDs दो लोकेशन से ମିଳିଲୁ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା, 3 ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ ବମ୍ 4 to 5 kgs weight ଥିଲା। ଟୋଟାଲ ଚାର IEDs recovery ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ। ଜୟ ହିନ୍ଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।